Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି the 10 minute show of the Suresh Sir Officials YouTube channel. ପିଲାମାନେ, ଆଜିର ଏଇ 10 ମିନିଟ୍ର ଶୋରେ ଆମେ ରୂଢ଼ି ଲୋକବାଣୀକୁ ଫୁଲ୍ କଭରେଜ୍ କରିବା। ରୂଢ଼ି କ'ଣ, ଲୋକବାଣୀ କ'ଣ, କେଉଁ ପ୍ରକାର କୋଶ୍ଚିନ୍ ଆସିବ, କେତେ ପ୍ରକାର ରୂଢ଼ି ରହିଛି, କେତେ ପ୍ରକାର ଲୋକବାଣୀ ରହିଛି, ସବୁକିଛିକୁ ସମ୍ପୂର୍ଣ୍ଣ କଭରେଜ୍ କରିବା। ତ ନିହାତି ଭାବେ ଏ ଭିଡ଼ିଓକୁ ଲିଙ୍କକୁ କପି କରି ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି ସେୟାର କରିଦିଅ, ଯାହାଦ୍ୱାରା ଏ 10 ମିନିଟ୍ ଶୋ ଆପଣମାନଙ୍କ ପାଇଁ, ଆପଣମାନେ ଯେଉଁ ଏକ୍ଜାମିନେସନ୍ ଦିଅନ୍ତୁ, ସେ ଷ୍ଟେଟ୍ ଏକ୍ଜାମିନେସନ୍ ଦିଅନ୍ତୁ କିମ୍ବା ଯେକୌଣସି ଟିଚିଂ ଏକ୍ଜାମିନେସନ୍ ଦିଅନ୍ତୁ, ସବୁଥିପାଇଁ ଏ କ୍ଲାସ୍ ୟୁଜଫୁଲ୍ ରହିବ ପ୍ରତିଟି ଏକ୍ଜାମିନେସନ୍ ପାଇଁ। ତେଣୁ ଯଥାସମ୍ଭବ ଲାଇକ୍ ଏବଂ ସେୟାର କରିବେ, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହୋଇପାରିବେ। ପ୍ରତିଟି ନୋଟ୍ସ, PDF, practice set ଯାହା ବି ଦରକାର ସେଇଥିରୁ ପାଇପାରିବେ। ପିଲାମାନେ, ପ୍ରଥମେ ବୁଝିବା ରୂଢ଼ି କ'ଣ, ଲୋକବାଣୀ କ'ଣ। ରୂଢ଼ି ପିଲାମାନେ କ'ଣ? କୌଣସି ଶବ୍ଦ ନିଜସ୍ୱ ଅର୍ଥକୁ ଛାଡ଼ି ଯେତେବେଳେ ସ୍ୱତନ୍ତ୍ର ଅର୍ଥ ପରିପ୍ରକାଶ କରେ, ଯେତେବେଳେ ଗୋଟେ ଶବ୍ଦ କ'ଣ କରିଥାଏ, ନିଜର ଅର୍ଥଟା ଯାହା, ପ୍ରକୃତ ଅର୍ଥଟା ଯାହା, ସେଇଟାକୁ ଛାଡ଼ି ଦେଇକି ଗୋଟେ ଅଲଗା ଅର୍ଥ ବୁଝେଇବ, ବା ସର୍ଟରେ କହିଲେ ଆଭିଧାନିକ ଅର୍ଥକୁ ନ ବୁଝାଇ ଯଦି ଅଲଗା ଅର୍ଥକୁ ବୁଝାଏ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ରୂଢ଼ି ବୋଲି କହିବା। ବୁଝିହେଲାଟି? ଏ ଶବ୍ଦ ପିଲାମାନେ ହେଉଛି କେତେ ପ୍ରକାର? ତିନି ପ୍ରକାର। କେତେ ପ୍ରକାର ପିଲାମାନେ? ତିନି ପ୍ରକାର। ଗୋଟେ ହେଲା ରୂଢ଼। ପଚାରିପାରେ, ଶବ୍ଦ ହେଉଛି ତିନି ପ୍ରକାରର: ରୂଢ଼, ଯୌଗିକ, ଯୋଗରୂଢ଼। ରୂଢ଼, ଯୌଗିକ, ଯୋଗରୂଢ଼। ତାହେଲେ ପ୍ରଥମେ ବୁଝ ପିଲାମାନେ, ରୂଢ଼ କ'ଣ? ଆମେ ଯଦି ରୂଢ଼ି ବିଷୟରେ ପଢ଼ିବା, ରୂଢ଼ ଶବ୍ଦ ବୁଝିବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟ ଅର୍ଥ ପ୍ରକାଶ ନ କରି ଅନ୍ୟ ଅର୍ଥକୁ ପ୍ରକାଶ କରେ। ଯେଉଁ ଶବ୍ଦଟା କ'ଣ କରେ, ପ୍ରକୃତି ପ୍ରତ୍ୟୟ ଅର୍ଥ ଯାହାର, ତା ପ୍ରକୃତ ଅର୍ଥ ଯାହା, ସେଇଟାକୁ ପ୍ରକାଶ ନ କରିକି ଅନ୍ୟ ଅର୍ଥକୁ ବୁଝେଇଲା, ସେ ଶବ୍ଦକୁ ଆମେ କ'ଣ ବୋଲି କହିବା ପିଲାମାନେ? ରୂଢ଼ ଶବ୍ଦ ବୋଲି କହିବା। କ'ଣ କହିବା? ରୂଢ଼ ଶବ୍ଦ ବୋଲି କହିବା। ଗୋଟେ ଏକ୍ଜାମ୍ପଲ୍ ଦେଖ, ଯଥା କ୍ଷତ। କ'ଣ କହିଛି? କ୍ଷତ, ତ୍ର ୟ କ'ଣ ମିଶିକି ହେଲା ତିନିଟା ଏକ କ୍ଷେତ୍ର ହେଲା। କ୍ଷେତ୍ର ଅର୍ଥର ଯଦି ପ୍ରତ୍ୟେକ ଅର୍ଥ କରିବା, ଯେ କ୍ଷେତ୍ରରୁ ତ୍ରାଣ କରେ, ଯେ କ୍ଷେତ୍ରରୁ ତ୍ରାଣ କରେ, ତାକୁ ଆମେ କ'ଣ ବୋଲି କହିବା? କ୍ଷେତ୍ର ବୋଲି କହିବା। କିନ୍ତୁ ଏହାର ଯଦି ସାଧାରଣ ଅର୍ଥ କରିବା କ'ଣ ପିଲାମାନେ ହେବ? ଗୋଟେ ଜାତିକୁ ବୁଝାଉଛି। କାହାକୁ ବୁଝାଉଛି ପିଲାମାନେ? ଜାତିକୁ। ଯେହେତୁ ଅଲଗା ଅର୍ଥକୁ ବୁଝେଇଲା, ଆକୁ ଆମେ କ'ଣ ବୋଲି କହିବା? ରୂଢ଼ ବା ରୂଢ଼ି ବା ରୂଢ଼ ଶବ୍ଦ ବୋଲି କହିବା, ଯେଉଁଟା ନିଜ ଅର୍ଥକୁ ପରିପ୍ରକାଶ ନ କରି ଅଲଗା ଅର୍ଥକୁ ବୁଝେଇଥାଏ। ଏ ରୂଢ଼ି ପିଲାମାନେ ହେଉଛି ଆମର କେତେ ପ୍ରକାର ନା, ରୂଢ଼ି ପିଲାମାନେ ହେଉଛି ଆମର ତିନି ପ୍ରକାର। କେତେ ପ୍ରକାର ପିଲାମାନେ? ତିନି ପ୍ରକାର। କ'ଣ କ'ଣ? କ୍ରିୟାଯୁକ୍ତ, କ୍ରିୟାହୀନ, କ୍ରିୟାଯୁକ୍ତ, ଆଉ ଗୋଟେ ହେଉଛି ତୁଳନାତ୍ମକ। କ'ଣ? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। କ୍ରିୟାହୀନ ମାନେ କ'ଣ ପିଲାମାନେ? ଯଦି ପଦ ସଂହତିରେ ଲାଷ୍ଟ ପଦଟା କ'ଣ ହେଇଥିବ, ଗୋଟେ କ୍ରିୟାପଦକୁ ବୁଝେଇବ। କାହାକୁ ବୁଝେଇବ? କ୍ରିୟାପଦ। କ୍ରିୟାପଦ ମାନେ କ'ଣ? ଗୋଟେ କାର୍ଯ୍ୟକୁ ବୁଝେଇଲା। ଯଦି ଲାଷ୍ଟ ପଦଟା ଗୋଟେ କାର୍ଯ୍ୟକୁ ବୁଝେଇଲା, ସେଟା ଆମର କ'ଣ ହେବ ପିଲାମାନେ? କ୍ରିୟା କାର୍ଯ୍ୟ। ଯଦି କାର୍ଯ୍ୟକୁ ବୁଝେଇଲା କ୍ରିୟାଯୁକ୍ତ, କାର୍ଯ୍ୟକୁ ନ ବୁଝେଇଲେ କ୍ରିୟାହୀନ। ଯେହେତୁ ଗୋଟେ ଅନ୍ଧର ଲଉଡ଼ି, ଲଉଡ଼ିଟା ପିଲାମାନେ ଗୋଟେ କାମକୁ ବୁଝଉଛି କି? କାମକୁ ବୁଝଉଛି? ବୁଝଉନି। ଏଟା ତାହେଲେ କ'ଣ ହେବ? କ୍ରିୟାହୀନ। କୋଶ୍ଚିନ୍ କେମିତି ଆସିବ? ସେ ଗୋଟେ କୋଶ୍ଚିନ୍ ଦେଇଥିବ, ଅନ୍ଧର ଲଉଡ଼ି, ଏ ରୂଢ଼ିଟାର ଅର୍ଥ କ'ଣ? ଅସହ୍ୟର ସହ୍ୟ, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଆଉ ମଧ୍ୟ ପଚାରିପାରେ, ଅନ୍ଧର ଲଉଡ଼ି ଗୋଟେ କେଉଁ ପ୍ରକାର ରୂଢ଼ି? କେଉଁ ପ୍ରକାର ପିଲାମାନେ? କ୍ରିୟାହୀନ ରୂଢ଼ି। କେଉଁ ରୂଢ଼ି ବି କରିବ ପିଲାମାନେ? କ୍ରିୟାହୀନ ରୂଢ଼ି। ବୁଝିହେଲା? କିଛି ରୂଢ଼ି ଡିସ୍କସନ୍ କରିବା। ଅରଣ୍ୟ ରୋଦନ, ତା ଅର୍ଥ କ'ଣ ପିଲାମାନେ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅହିନକୂଳ ସମ୍ପର୍କ, ଘୋର ଶତ୍ରୁତା। ଅଲଣା କଥା, ମୂଲ୍ୟହୀନ କଥା। ଅକଲ ଗୁଡ଼ୁ, ବୁଦ୍ଧି ବଣା ହେବା। ଏଇଟା ପିଲାମାନେ ଜାଣିପାରିଲ, ଆରାମସେ ତ ବୁଝିପାରିବ, ଡାଉଟ୍ ଏଥିରେ କିଛି ନାହିଁ, ବୁଝିବାର ଚାନ୍ସ ବି ନାହିଁ ଏଥିରେ କିଛି। ତାପରେ ପିଲାମାନେ ଆସିଲା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ପିଲାମାନେ କ'ଣ? ଯଦି ପଦ ସଂହତିରେ, ମାନେ ପଦର ଲାଷ୍ଟକୁ କ'ଣ ରହିବ ପିଲାମାନେ? ଗୋଟେ କ୍ରିୟାପଦ ରହୁଥିବ, ଗୋଟେ କାର୍ଯ୍ୟକୁ ବୁଝାଉଥିବ, ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। କହିଛି ଅନ୍ଧାରକୁ ଟେକା ପକାଇବା, ପକାଇବା, ବାଡ଼ି ବୁଲାଇବା, ରଖିବା, ରଖିବା, ଏଇଟା କ'ଣ ଗୋଟେ ପିଲାମାନେ? କାର୍ଯ୍ୟକୁ ବୁଝାଉଛି ନା, କାମକୁ ବୁଝାଉଛି ନା? ଯଦି କାମକୁ ବୁଝେଇଲା, ତାହେଲେ ଆମେ କ'ଣ କରିବା? ତାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କରିବା। କ'ଣ କରିବା? କ୍ରିୟାଯୁକ୍ତ ରୂଢ଼ି ବୋଲି କରିବା। କାମକୁ ନ ବୁଝେଇଲେ କ୍ରିୟାହୀନ। ବୁଝିପାରିଲ କୋଶ୍ଚିନ୍ କେମିତି ପଚାରିବ ଏଠି? ସେମିତି ଗୋଟେ ଦେଇଥିବ ସେଣ୍ଟେନ୍ସ ଗୋଟେ, ଆଖି ବୁଜିବା, ପଚାରିବା ଆଖି ବୁଜିବା ଗୋଟେ କେଉଁ ପ୍ରକାର ରୂଢ଼ି? କେଉଁ ପ୍ରକାର ପିଲାମାନେ କରିବ? କ୍ରିୟାଯୁକ୍ତ ରୂଢ଼ି। କାହିଁକି? ଯେହେତୁ ବୁଝିବା ଅଛି।
ବୁଝିହେଲାଟି? ଆଖି ବୁଜିବା ଅର୍ଥ ହେଉଛି ମୃତ୍ୟୁବରଣ କରିବା। ଆଖି ବୁଲାଇବା, ମୋଟାମୋଟି ଦେଖାଇବା। ଆଖି ପାଇବା, ପସନ୍ଦ କରିବା। ଆଖିରେ ଧୂଳି ଦେବା, ଠକିଦେବା। ଏଇଭଳିଆ କୋଶ୍ଚିନ୍ ପଚାରିବ। ଓକେ, ତାପରେ ପିଲାମାନେ ଆଉ ଗୋଟେ ରହିଲା ଆମର ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ପିଲାମାନେ କ'ଣ? ତା ଅର୍ଥ ହେଉଛି, ଦେଖିବ କିଛି ରୂଢ଼ିରେ କ'ଣ କରାଯାଉଥିବ, ଜଣଙ୍କୁ ଜଣଙ୍କ ସହିତ ତୁଳନା କରାଯାଉଥିବ, ଗୋଟେ ତୁଳନାବାଚକ ଶବ୍ଦର ବ୍ୟବହାର ହେଇଥିବ। କ'ଣ ଲାଗିଛି ପିଲାମାନେ? କେବଳ ପରି ଲାଗିଛି। କ'ଣ ଲାଗିଛି? ପରି। ଏ ଯେଉଁ ପରି ୱାର୍ଡ଼ଟା ଲାଗିଲା, ପରିଟା କ'ଣ କରୁଛି? ତୁମ ପରି ଛୋଟ ପିଲାଟିଏ, ମାନେ କ'ଣ କଲା? ତୁମକୁ ଆଉ ଜଣଙ୍କ ସହିତ ତୁଳନା କଲା। ଯଦି ତୁଳନା ଅର୍ଥରେ ଗୋଟେ ଜିନିଷଟେ ଲାଗିଲା, ଆମେ ସେଠି କ'ଣ କରିବ? ଆଖି କାନ ମୁଜିକି ତୁଳନାତ୍ମକ ରୂଢ଼ି କରିବ। ସେ ପଚାରିବ ଛୁଞ୍ଚି ପରି ମୁହଁ କରିବା, ତାପରେ ତା ଅର୍ଥ କ'ଣ? ସଦାବେଳେ ମୁହଁକୁ ଶୁଖାଇକି ବସିବା। ଖୁଣ୍ଟଟା ପରି ଠିଆ ହେବା, କିଛି ନ ବୁଝିକି ସଦାସର୍ବଦା ଠିଆ ହେଇ ରହିବା। ବୁଝିହେଲାଟି? ପରି ୱାର୍ଡ଼ ଲାଗିଥିବ ମାନେ କ'ଣ କରିବ? ତୁଳନାତ୍ମକ ରୂଢ଼ି କରିବ। ତା ସହିତ ଆମର ଏଇ ୱାର୍ଡ଼ ଗୁଡ଼ାକ ମଧ୍ୟ ପଚାରିପାରେ, କାହାର ଅର୍ଥ କ'ଣ? ସିଂହ ପରି ଯୁଝିବା, ସଦାସର୍ବଦା ପ୍ରତିଶୋଧ ପରାୟଣତା ହେବା। ଶୁଆ ପରି ଘୋଷିବା, କିଛି ନ ବୁଝି ଘୋଷି ପକାଇବା। ବରଡ଼ା ପତ୍ର ପରି ଥରିବା, ଭୟରେ ଥରିବା। ପ୍ରସାଦ ପରି ପାଇଦେବା, ପ୍ରତିଟି କଥାକୁ ମାନେ ମନ ସହକାରେ ଖାଇବା। ଏଇଟା ହେଉଛି ଆମର ତୁଳନାତ୍ମକ ରୂଢ଼ି। ବୁଝିହେଲା? ରୂଢ଼ି ହେଲା ତିନି ପ୍ରକାର: କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ତାପରେ ପିଲାମାନେ ଆସିଲା ଲୋକବାଣୀ। ଦେଖ, କିଛି ରୂଢ଼ି ଦେଇଛି ଏକ୍ଜାମ୍ପଲ୍। ବୋଝ ଉପରେ ନଳିତା ବିଡ଼ା, ତାର ଅର୍ଥ କ'ଣ ପିଲାମାନେ? ଦୁଃଖ ଉପରେ ଦୁଃଖ। ବାକୁ ବତା, ତାର ଅର୍ଥ କ'ଣ? କ୍ଷୀଣ ଆଶ୍ରୟ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଆଖିରେ ଧୂଳି ଦେବା, ତାର ଅର୍ଥ ହେଉଛି କ'ଣ ପିଲାମାନେ? ଠକିଦେବା। କ'ଣ? ଠକିଦେବା। କାଠିକର ପାଠ, ତାର ଅର୍ଥ ହେଉଛି କଷ୍ଟସାଧ୍ୟ, ଖୁବ୍ କଷ୍ଟ କଥା। କଳାକନା ବୁଲେଇବା, ସବୁ ଲୁଟି ନେବା। ଅକଲ କୁଡ଼ୁମ, ତାର ଅର୍ଥ ହେଉଛି ପିଲାମାନେ ବୁଦ୍ଧିବଣା ହେବା। ବୁଝିପାରିଲ? ଏମିତିଆ କୋଶ୍ଚିନ୍ ପଚାରିବ, ଇଜି କୋଶ୍ଚିନ୍, ଆରାମସେ ରୂଢ଼ି ଯେଉଁ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ, ସବୁ କିଛି ଠିକ୍ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ପିଲାମାନେ ଆସିଲା ଲୋକବାଣୀ। ଲୋକବାଣୀ କ'ଣ ପିଲାମାନେ? ଏମିତି କିଛିଟା କଥା ଅଛି ଯେଉଁଗୁଡ଼ାକ ଲୋକମୁଖରେ ବହୁଦିନ ଧରି ପ୍ରଚଳିତ ହୋଇ ଆସୁଛି। ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ାକୁ ଲୋକବଚନ, ଲୋକବାଣୀ ବା ଲୋକ ପ୍ରବଚନ ବୋଲି ଆମେ ମଧ୍ୟ କହିପାରିବା। ଏମିତି କିଛି ୱାର୍ଡ଼ ଗୁଡ଼ାକ ଅଛି, ସେଣ୍ଟେନ୍ସ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଲୋକଙ୍କ ମୁଖରେ ବହୁଦିନ ଧରି ଚଳି ଆସୁଛି, ତାର ମଧ୍ୟ ଗୋଟେ ଅଲଗା ଭାଷାକୁ ବୁଝାଉଛି। ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଲୋକବାଣୀ ବୋଲି କହିବା। ଗୋଟେ କହିଲା ଅକାଳେ ନିୟମ ନାସ୍ତି, ତା ଅର୍ଥ କ'ଣ? ଅସୁବିଧା ପଡ଼ିଲେ ଆମେ ଆଉ ନିୟମ ମାନିବାନି। ବୁଝିହେଲାଟି? ଏଇଟା ହେଉଛି କ'ଣ ଆମର ଲୋକବାଣୀ ବୋଲି କହିବା। ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ କ'ଣ କରେ? ଅଣ୍ଟି ଛୁରୀ ମାନେ ଅଣ୍ଟି ମାନେ କ'ଣ? ଯେଉଁଟା ନିଜ ହାତରେ ଅଛି, ନିଜ ଲୋକ ଶତ୍ରୁତା ଆଚରଣ କରିବା। ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା। ଆମେ ଛୋଟ ବେପାରଟା କରୁଥିବା, ଅଧିକ କଥା କହିବା, ହେଇପାରିବ କି? ହେବନି। ଏଇଟା କ'ଣ? ଅନଧିକାର ଚର୍ଚ୍ଚା। ଆଲୋ ସଖୀ ଆପଣା ମହତ ଆପେ ରଖି, ତାର ଅର୍ଥ କ'ଣ? ଆମ ସମ୍ମାନ ଆମ ହାତରେ ଅଛି ନା, ଏଇଟା କ'ଣ? ନିଜ ସମ୍ମାନ ନିଜ ହାତରେ। ଅନ୍ଧ ଥରେ ବାଡ଼ି ହଜାଏ, ଗୋଟେ ଲୋକ ଥରେ ଯଦି ଭୁଲ କରି କିଛିଟା ଭୁଲରୁ ଶିଖିବା ଦରକାର। ଏଇଟା କ'ଣ ହେବ? ଅଭିଜ୍ଞତାରୁ ସତର୍କତା ଲାଭ କରିବା। ବୁଝିପାରିଲ? ଏଇଟା ହେଉଛି ପିଲାମାନେ ହେଉଛି ଲୋକବାଣୀ। ଦେଖ, କିଛି ଲୋକବାଣୀ କୋଶ୍ଚିନ୍ କରିବା। ସେ କହୁଛି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଚ୍ଚା, ତା ଅର୍ଥ କ'ଣ ପିଲାମାନେ? ଆମେ ଘୁଷୁରୀକୁ ପାଚିଲା କଦଳୀ ଦେବା। କ'ଣ ଦେବା? ଘୁଷୁରୀକୁ ପାଚିଲା କଦଳୀ ଦେବା। ଗୋଟେ କହିଲା ପାପ ଅର୍ଜିତ ଧନ ସମୂଳେ ନଷ୍ଟ ଯାଏ। ପାପ ଅର୍ଜିତ ମାନେ କ'ଣ? ଆମେ ପାପର ଅର୍ଜିତ ଧନ ସମୂଳେ ନଷ୍ଟ ହେଇଯିବ। ମାନେ କ'ଣ କରିବା? ଯେଉଁ ଧନ ଗୁଡ଼ାକ ରଖିଥାଉଛି ପାପରେ ଆଣିଥିବା, ମାନେ ଅନ୍ୟାୟ ଧନ ନଷ୍ଟ ଯିବା। ବୁଝିଗଲାଟି? ପ୍ରକୃତି ବଦଳେ ନାହିଁ। ପ୍ରକୃତି ବଦଳେ ନାହିଁ, ତା ଅର୍ଥ କ'ଣ ପିଲାମାନେ ହେବ? ତା ଅର୍ଥ ହେଉଛି ମାନେ ମୋତେ ଯେତେ ମାଠିବୁ ମାଠେ ସେଇ ଦରପୋଡ଼ା କାଟେ। ବିଧି ନିର୍ଦ୍ଦେଶରେ ମଧ୍ୟ ମଣିଷ ପରିଚାଳିତ, ତା ଅର୍ଥ କ'ଣ? ଦୈବ ଦଉଡ଼ି ମଣିଷ ଗାଈ, ଯେଡ଼ିକି ଟାଣଇ ତେଣିକି ଧାଇଁ। ପିଲାମାନେ ଦେଖିବାର ଗୋଟେ ଜାଣିପାରିବ, ଅପସନ୍ ଖାଲି ଦେଖିଲେ ଅଟୋମେଟିକାଲି କରିପାରିବ। ତ ଅପସନ୍ ଦେବ ନା କୋଶ୍ଚିନ୍ରେ, ଅପସନ୍ ଯେହେତୁ ଦେବ ତାହେଲେ ଆରାମସେ କରିପାରିବ, କିଛି ବ୍ୟସ୍ତ ନାହିଁ। ଆଶା କରୁଛି ପିଲାମାନେ ଏ ରୂଢ଼ି ଲୋକବାଣୀ କ୍ଲାସ୍ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ, ସମସ୍ତେ ମଧ୍ୟ କ୍ଲିଅରଲି ବୁଝିପାରିଥିବ। ଯଦି 10 ମିନିଟ୍ର ଶୋ ଆପଣମାନଙ୍କ ପାଇଁ କିଛି ଉପକାର କରୁଛି, ତାହେଲେ ନିହାତି ଭାବେ ସୁରେଶ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ପ୍ରତିଟି ଜବ୍ର ନୋଟିଫିକେସନ୍, ଟିଚିଂ ଏକ୍ଜାମ୍ ନୋଟିଫିକେସନ୍ କ୍ଲାସ୍ ଗୁଡ଼ିକୁ ପାଇବା ପାଇଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହୁଅନ୍ତୁ ଏବଂ ସେୟାର ଲାଇକ୍ କରିବା ପାଇଁ କେବେ ହେଲେ ସଙ୍କୁଚିତ ମନୋଭାବ କରିବେ ନାହିଁ। ଆପଣମାନଙ୍କର ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ଲାଇକ୍ ହିଁ ଆମକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦେଇପାରିବ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।